ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପଶ୍ଚିମବଙ୍ଗରୁ ଜଳେଶ୍ବରକୁ ବ୍ରାଉନସୁଗାର ଚାଲାଣ କରୁଥିବା ସମୟରେ ଧରିଲା ଜଳେଶ୍ବର ପୋଲିସ। 70 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ଜଳେଶ୍ବର ପୋଲିସ। ଗିରଫ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ତେବେ ଏହାର ଚେର କେତେ ବାଟ ଲମ୍ବିଛି, ଜଳେଶ୍ବର ପୋଲିସ ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ହଁ, ଆଜି ଆମେ ପାଖାପାଖି ମଧ୍ୟାହ୍ନରେ ଗୋଟେ ଇନଫର୍ମେସନ୍ ପାଇଲୁ, କିଛି ବ୍ରାଉନସୁଗାର ନେଇ ଜଣେ ୱେଷ୍ଟବେଙ୍ଗଲକୁ ଜଳେଶ୍ୱରରୁ ଚାଲାଣ କରୁଛନ୍ତି ବୋଲି। ତାକୁ ଭେରିଫାଏ କରିବା ପାଇଁ ଆମେ ଆମର ଟିମ୍ ପ୍ରିପେୟାର କରି ଏଇ ଜାଗାରେ ଆମେ ପହଞ୍ଚିଲୁ ଏବଂ ତାକୁ ମଧ୍ୟ ସକ୍ସେସ୍ ହେଲୁ ତାକୁ ଧରିବା ପାଇଁ। ତାପରେ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ କରିବା ପରେ 71 ଗ୍ରାମ ବ୍ରାଉନସୁଗାର ମିଳିଛି ଏବଂ ତାର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଜଣେ ଲୋକ ଅଟକ ରହିଛି, ତାର ନାଁ ସିଧୁ ମାରାଣ୍ଡି, ୱେଷ୍ଟବେଙ୍ଗଲର।
ସାର୍, ସେ ଅଭିଯୁକ୍ତଙ୍କ କହିବା ଅନୁସାରେ ସେ ଆସନ୍ତାକାଲି, ଗତକାଲି ସନ୍ଧ୍ୟାରେ ତାକୁ ଆରେଷ୍ଟ କରାଯାଇଛି ବୋଲି ସେ କହୁଛି।
ନାଇଁ, ଗତକାଲି କିଛି ନାହିଁ। ସେ କିଏ କ'ଣ କହିଛି ମୁଁ ଜାଣିନାହିଁ, କିନ୍ତୁ ଆମେ ବର୍ତ୍ତମାନ ହିଁ ତାକୁ ଏଇଠି ଧରିଛୁ, ଆମର ସାକ୍ଷୀମାନଙ୍କ ଉପସ୍ଥିତିରେ ଧରିଛୁ, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଥିଲେ।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।